ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଆୟତନ ଅନୁସାରେ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଯଦି ସପ୍ତମ ବୃହତ୍ତମ ଦେଶ, ତାହେଲେ ବାକି ଛଅଟା ଦେଶର ନାଁ ଆମେ ମନେ ରଖିବାକୁ ପଡ଼ିବ। ତ ଆମେ କ'ଣ କରୁଥିଲେ? ପେପରରେ ଲେଖିକି, ରଟ୍ଟା ମାରିକି, ଘୋଷିକି ମନେ ରଖୁଥିଲେ। କିନ୍ତୁ ଆମେ ଜାଣିବା ଏବେ ସର୍ଟକଟ୍ରେ ମେପ୍ ଦେଖିକି ଆମେ ଜାଣିପାରିବା ଯେ ସାତଟି ଯାକ ମହାଦେଶର ନାମ ଅତି ସହଜରେ ଆଉ ସବୁଦିନ ପାଇଁ କେମିତି ମନେ ରଖିବା। ତ ପିଲାମାନେ ଦେଖନ୍ତୁ, ମନେ ରଖିବାର ସର୍ଟକଟ୍ ଟିକେ ଟ୍ରିକ୍ ଦେଖାଇ ଦେଉଛି। ପ୍ରଥମରେ ଅଛି ରୁଷିଆ 1, 2 ହେଉଛି କାନାଡ଼ା, 3 ହେଇଯାଉଛି USA ବା ଯୁକ୍ତରାଷ୍ଟ୍ର ଆମେରିକା, 4 ହେଇଯାଉଛି ଆମର ଚାଇନା, 4 ହେଇଯାଉଛି ଆମର ଚାଇନା, ତାପରେ 5 ହେଉଛି ବ୍ରାଜିଲ, 6 ହେଉଛି ଅଷ୍ଟ୍ରେଲିଆ, 7 ହେଉଛି ଭାରତ। ତ କିଭଳି ମନେ ରଖିବା ଦେଖ। ପ୍ରଥମେ ଆମେ କ'ଣ କରିଦେବା? ପ୍ରଥମେ ଆମେ ଦେଖିଦେବା 1, ତାର ସାମ୍ନା 2, ତାର ତଳକୁ ଅଛି 3, ତାର ସାମ୍ନା ଅଛି 4, ତାପରେ ଅଛି ତାର ସାମ୍ନାରେ ଅଛି 5, ତାପରେ ଅଛି ତାର ସାମ୍ନାରେ 6, ତାପରେ ଯିବା 7। ତ ଏଇଭଳି ଭାବରେ ମନେ ରଖିବା। 1 ରୁଷିଆ, 2 କାନାଡ଼ା, 3 USA, 4 China, 5 Brazil, 6 Australia, 7 ହେଉଛି ଭାରତ। ତ ଏଇଭଳି ଭାବରେ ଅତି ସହଜରେ ଆମେ ତାକୁ ମନେ ରଖିପାରିବା। ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମାନଙ୍କର ସାଙ୍ଗକୁ ମଧ୍ୟ ଏଇଭଳି ଭିଡ଼ିଓ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।